ସଇଁତଳାରେ ଧୁମଧାମରେ ପାଳିତ ହେଲା 80ତମ ସ୍ବାଧୀନତା ଦିବସ। ସଇଁତଳା ରମେଶ ସିଂ ଖେଳ ପଡ଼ିଆ ପରିସରରେ ମଧ୍ୟ ଶୁକ୍ରବାର ଦିନ ବଡ଼ ଆଡ଼ମ୍ବରରେ 80ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ସକାଳ 8ଟାରେ ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ମୁଖ୍ୟ ଅତିଥି ଶ୍ରୀ ନବୀନ ଜୈନ, ସ୍ଥାନୀୟ ବିଧାୟକ ଜାତୀୟ ପତାକା ଉତ୍ତୋଳନ କରି ପ୍ୟାରେଡର ସମ୍ମାନ ଗ୍ରହଣ କରିଥିଲେ। ଏହାପରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ମଞ୍ଚରେ ଉପସ୍ଥିତ ଥିଲେ ଶ୍ରୀ ଗୁଣସାଗର ମାଝୀ, ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପୁରୁଷୋତ୍ତମ ମିର୍ଦ୍ଧା, ସମ୍ମାନିତ ଅତିଥି ବିଡିଓ ସଇଁତଳା ଶ୍ରୀ ଆଶିଷ ଏକ୍କା, ସମ୍ମାନିତ ଅତିଥି ତହସିଲଦାର ସଇଁତଳା ଶ୍ରୀ ଖଗପତି ବିଶ୍ୱାଳ, ସମ୍ମାନିତ ଅତିଥି ଆଇଆଇସି ସଇଁତଳା ଥାନା, ବିଧାୟକଙ୍କ ବ୍ଲକ ପ୍ରତିନିଧି ବିମଳ ଶର୍ମା, ସାଂସଦଙ୍କ ବ୍ଲକ ପ୍ରତିନିଧି ଅକ୍ଷୟ ରଣା, ଅଗ୍ନିଶମ ବିଭାଗ ମୁଖ୍ୟ ଶ୍ରୀ ବାଗ। ଏହି ଅବସରରେ ମୁଖ୍ୟ ଅତିଥି ନିଜ ଅଭିଭାଷଣରେ କହିଲେ ଯେ ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗକୁ ଆମେ କେବେ ବି ଭୁଲିପାରିବୁ ନାହିଁ। ବିକଶିତ ଭାରତ ଗଠନ ପାଇଁ ଆମକୁ ସମସ୍ତେ ମିଳିମିଶି କାମ କରିବାକୁ ପଡ଼ିବ। କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶଭକ୍ତି ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ଉତ୍କୃଷ୍ଟ ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବିଦ୍ୟାଳୟମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ଲକର ଓଡ଼ିଶା ଜୀବିକା ମିଶନ ଶ୍ରୀ ବଛା, ସାମାଜିକ ସୁରକ୍ଷା ଅଧିକାରୀ ଭାନୁ ପ୍ରତାପ ଭୋଇ, ବିଭିନ୍ନ ବିଭାଗର ଅଧିକାରୀ, ଜନପ୍ରତିନିଧି, ଶିକ୍ଷକ, ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଇଁତଳାରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।